ବହୁତ ବଢ଼ିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ୍ ଥରେ ଦେଖିକି ମୋ ସିନେମାକୁ ମୋତେ ତମ ସପୋର୍ଟ ଦରକାର ଅନୁଭବ।
ମାଇଣ୍ଡ ଗେମ୍ ଏକ ଭଲ ଫିଲ୍ମ ଏବଂ ବଢ଼ିଆ ଭାବରେ ତିଆରି ହେଇଛି ଆଉ ପ୍ଲଟ୍ଟି ଖୁବ୍ ଏନଗେଜିଂ ଅଛି। ଆପଣଙ୍କୁ ଲାଗିବନି କି ଏହା ଆପଣଙ୍କୁ ବୋର୍ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଫିଲ୍ମଟି ଏତେ ଏନଗେଜିଂ ଅଛି ଏବଂ ଏତେ ବ୍ରିଲିଆଣ୍ଟଲି ତିଆରି ହେଇଛି, ତେବେ ଫିଲ୍ମଟି ଚାଲିଲାନି କାହିଁକି? ଲୋକ କାହିଁକି ଏହାକୁ ଦେଖିଲେନି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଫାଇନାଲି ମାଇଣ୍ଡ ଗେମ୍ ମୁଁ କାଲି ଦେଖିଲି। ଏଇ ଯେଉଁ ବିବାଦ ଚାଲିଛି ସେଥିପାଇଁ ନୁହଁ, ଆଗରୁ ମଧ୍ୟ ବହୁତ ଇଚ୍ଛା ଥିଲା ଯେ ମାଇଣ୍ଡ ଗେମ୍ ଦେଖିବାର ଅଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଫିଲ୍ମଟି ମୁଁ ଦେଖିପାରି ନଥିଲି। ତେଣୁ କାଲି ଟାଇମ୍ ବାହାର କରି ଫିଲ୍ମଟିକୁ ଗଲି ଦେଖିବା ପାଇଁ। ଆଉ ଫିଲ୍ମଟିକୁ ଯଦି ମୁଁ କହିବି ତ ମାଇଣ୍ଡ ଗେମ୍ ଏକ ଭଲ ଫିଲ୍ମ ଏବଂ ବଢ଼ିଆ ଭାବରେ ତିଆରି ହେଇଛି ଆଉ ପ୍ଲଟ୍ଟି ଖୁବ୍ ଏନଗେଜିଂ ଅଛି। ଆପଣଙ୍କୁ ଲାଗିବନି କି ଏହା ଆପଣଙ୍କୁ ବୋର୍ କରୁଛି। ଆଉ ଯେଉଁ ମେନ୍ ଋତୁରାଜ କ୍ୟାରେକ୍ଟରରେ ମନୋଜ ମିଶ୍ର, କ'ଣ କହିବି, ସେ ତ ଏକଦମ ସବୁବେଳେ ବେଷ୍ଟ। ଆଉ ଏଥିରେ ଏକଦମ ସେ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି, ଏକଦମ ନ୍ୟାଚୁରାଲ୍ ଦେଖାଯାଇଛନ୍ତି। ଆଉ ଯେଉଁଭଳି ଭାବରେ ଯେଉଁ ପୁଞ୍ଜିଲାଲ ମେହେରର ଯେଉଁ କ୍ୟାରେକ୍ଟରଟିକୁ ସେ ପ୍ଲେ କରିଛନ୍ତି, ପୁରା ଏକଦମ ସେ ଦେଖିବାକୁ ମଧ୍ୟ ତାଙ୍କରି ଭଳିଆ ପୁରା ଲାଗୁଛନ୍ତି ଆଉ ଆକ୍ଟିଂ ମଧ୍ୟ ପୁରା ତାଙ୍କରି ଭଳିଆ କରିଛନ୍ତି ଏବଂ ସେ କ୍ୟାରେକ୍ଟରରେ ପୁରା ପଶିଯାଇଛନ୍ତି। ତେଣୁ ଏଇ ଯେଉଁ ପୁଞ୍ଜିଲାଲ ମେହେରର ଯେଉଁ କ୍ୟାରେକ୍ଟରଟିକୁ ମୋତେ ଲାଗୁନି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କିଏ ସେମିତି କଳାକାର ଅଛନ୍ତି ଯିଏ ଏତେ ଡେଡିକେସନର ସହିତ ଏଇ ରୋଲ୍ଟିକୁ ନିଭେଇଥାନ୍ତେ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଫିଲ୍ମଟି ଏତେ ଭଲ ହେଇଛି ଏବଂ ଏତେ ବ୍ରିଲିଆଣ୍ଟଲି ଭାବେ ତିଆରି ହେଇଛି, ତେବେ ଫିଲ୍ମଟିକୁ ଲୋକ ଦେଖିଲେନି କାହିଁକି? ଫିଲ୍ମଟି ହଲ୍ରେ ଚାଲିଲାନି କାହିଁକି? ତ ଏହାର ସବୁଠାରୁ ବଡ଼ କାରଣ ମୋ ହିସାବରେ ମୁଁ କହିବି ଯେ ଏଥିରେ କୌଣସି ଓଡ଼ିଆ ବେଲ୍ଟର ବା ଓଡ଼ିଶାର କୌଣସି ଷ୍ଟାର ଏଥିରେ ନାହାନ୍ତି। No doubt Atul Kulkarni is a very good actor, but ଯେଉଁ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟରରେ ଯଦି କୌଣସି ଓଡ଼ିଶାର ହିରୋ ବା ଷ୍ଟାର ହେଇଥାନ୍ତେ, ଖାସ୍ କରିକି ମୁଁ କହିବି ସିଦ୍ଧାନ୍ତ ମହାପାତ୍ର, ସେ ରୋଲ୍ଟିକୁ ସେଇ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟର ଯଦି ରହିଥାନ୍ତେ, ତେବେ ଲୋକ ହଲ୍କୁ ତାଙ୍କୁ ଦେଖିବା ପାଇଁ ଆସିଥାନ୍ତେ ଏବଂ ଯେତେବେଳେ ତାଙ୍କୁ ଦେଖିଥାନ୍ତେ, ସେ ଷ୍ଟୋରିଟାକୁ ଦେଖିଥାନ୍ତେ, ତେବେ ଯାଇକି ଷ୍ଟୋରିଟା ଲୋକଙ୍କ ଦ୍ୱାରା ଆଦୃତ ହେଇଥାନ୍ତା ଆଉ ହଲ୍ରେ ପିକ୍ଚରଟି ଅଧିକ ଦିନ ପର୍ଯ୍ୟନ୍ତ ଚାଲିପାରିଥାନ୍ତା। ଯେହେତୁ ଅତୁଲ କୁଲକର୍ଣ୍ଣି ଏକ ବାହାର ଆକ୍ଟର ବା ତାଙ୍କୁ ଓଡ଼ିଶାରେ ବହୁତ କମ୍ ଲୋକ ଜାଣନ୍ତି। ସେ ଏବେ ଆଗରୁ କାମ କରି ଆସୁଛନ୍ତି, କିନ୍ତୁ ଏବେ ତାଙ୍କୁ ଅଧିକାଂଶ ଯେଉଁ web series, Hindi web series ହେଲା, ତେଲୁଗୁ ଫିଲ୍ମରେ ବି କିଛି ଦେଖିବାକୁ ମିଳୁଛି, କିନ୍ତୁ ସେ ଓଡ଼ିଶାରେ ଏତେ ପରିଚିତ ନୁହନ୍ତି କି ୟଶପାଲ ଶର୍ମା ମଧ୍ୟ ଏତେ ଓଡ଼ିଶାରେ ପରିଚିତ ନୁହନ୍ତି। ତେଣୁକରି ଲୋକ ତାଙ୍କୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତେଣୁକରି ସେମାନେ ହଲ୍କୁ ଗଲେ ନାହିଁ। କେବଳ ଯେ ମନୋଜ ମିଶ୍ର ଏତେ ବଡ଼ ଷ୍ଟାର ବି ନୁହନ୍ତି ଯେ ସେ ଲୋକଙ୍କୁ ହଲ୍ ପର୍ଯ୍ୟନ୍ତ ନେଇକି ଯାଇପାରିବେ। ତେଣୁ ଏଠି ସବୁଠାରୁ ବଡ଼ କଥା ବୁଝିବାକୁ ପଡ଼ିବ ଶ୍ରୀଧର ମାର୍ଥା ଏବଂ ମନୋଜ ମିଶ୍ରଙ୍କୁ କି ଆପଣ ଯଦି ଗୋଟେ ଓଡ଼ିଶାର ଷ୍ଟାର ରଖିଥାନ୍ତେ, ସେ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତି କି ମୋତେ ତ ଲାଗୁନି ସେଇ ଯେଉଁ ରୋଲ୍ଟିକୁ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଛଡ଼ା ଆଉ କେହି ସେତିକି ଡେଡିକେସନ୍ ସହିତ କରିପାରିଥାନ୍ତେ। ସେ ଏକମାତ୍ର fit hero for Arun Bothra character. ମୁଁ ବୁଝିପାରୁଛି ଯେ ମନୋଜ ମିଶ୍ରଙ୍କ କହିବା ଅନୁସାରେ ଏହାକୁ ପୁରା ଭାରତ ବର୍ଷ ପାଇଁ ନିର୍ମାଣ କରାଯାଇଥିଲା, ମାନେ ଏହାକୁ ହିନ୍ଦୀ, ତେଲୁଗୁ ଆଉ ତାମିଲ, ଓଡ଼ିଆ ଆଉ ସମ୍ବଲପୁରୀ ସବୁ ଭାଷାରେ ରିଲିଜ୍ କରାଯିବା ପାଇଁ ଚିନ୍ତା କରାଯାଇଥିଲା। କିନ୍ତୁ ଗୋଟେ କଥା ହେଉଛି, ଯଦି ତାର ଯେଉଁ ମୁଖ୍ୟ ଭାଷା ହେଉଛି ଓଡ଼ିଆ, ଫିଲ୍ମଟିକୁ ଆପଣ ମୁଖ୍ୟ ଭାଷା ଓଡ଼ିଆରେ ତିଆରି କରିଛନ୍ତି, ଯଦି ଓଡ଼ିଆରେ ହିଁ ଲୋକ ତାକୁ ନ ଦେଖିବେ, ଓଡ଼ିଆ ଲୋକଙ୍କ ଦ୍ୱାରା ଯଦି ଆଦୃତ ନ ହେଇପାରିଲା, ତେବେ ଏହା ଆଗକୁ ଯିବ କେମିତି? ଯେମିତି ଆମର ଦମନ ସାଙ୍ଗରେ ହେଲା। ଦମନ ଓଡ଼ିଶାରେ ମାନେ ବିଗେଷ୍ଟ ସକ୍ସେସଫୁଲ୍ ହେଲା ବୋଲି ଏହାକୁ ବାହାରେ ଲୋକ ମାନେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ, ଲୋକଙ୍କ ମଧ୍ୟରେ ଏହାର ବଜ୍ ସୃଷ୍ଟି ହେଲା, ତେଣୁ କରିକି ଏହାକୁ ହିନ୍ଦୀରେ ଡବ୍ କରାଗଲା। ଆଉ ଯେତେବେଳେ ଆମେ ଦମନ କଥା ଦେଖୁ, ସେତେବେଳେ ସେଥିରେ କାହାଣୀ ମାନେ ମେନ୍ ହିରୋ ହେଉଛି କାହାଣୀ, କିନ୍ତୁ ତଥାପି ସେଥିରେ ବାବୁସାନ ଜଣେ ସୁପରଷ୍ଟାର ସେ ଥିଲେ। ଲୋକ ଆଗେ ତାଙ୍କୁ ଦେଖିବା ପାଇଁ ହଲ୍କୁ ଯାଇଥିଲେ। ଯେତେବେଳେ ସେ ଜାଣିଲେ ଯେ ଫିଲ୍ମଟି କେବଳ ବାବୁସାନଙ୍କ ପାଇଁ ନୁହଁ, ଫିଲ୍ମର କାହାଣୀରେ ମଧ୍ୟ ଦମ୍ ଅଛି ଏବଂ ଏହା ଏକ ସେଟା ମଧ୍ୟ ଗୋଟେ ଟ୍ରୁ ଷ୍ଟୋରି ଥିଲା, ତେଣୁ ସେତେବେଳେ ଲୋକଙ୍କ ଭିତରେ ଏହାକୁ ନେଇକି ବଜ୍ ସୃଷ୍ଟି ହେଲା ଏବଂ ତାପରେ ଯାଇକି ଧୀରେ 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 ଏହା ପିକଅପ୍ ନେଇଥିଲା। ତେଣୁ ମୋ ହିସାବରେ ଯେଉଁ ମାଇଣ୍ଡ ଗେମ୍ର ଯେଉଁ ମେନ୍ ହିରୋ କ୍ୟାରେକ୍ଟର କହିବାକୁ ଗଲେ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟରଟା, ଆଉ ସେଇ କ୍ୟାରେକ୍ଟରରେ ଯଦି ସିଦ୍ଧାନ୍ତ ମହାପାତ୍ର ହେଇଥାନ୍ତେ, ତେବେ ଫିଲ୍ମଟି ମୋ ହିସାବରେ ଏବେ ଓଡ଼ିଶାର ଗୋଟିଏ ସୁପର ହିଟ୍ ଚଳଚ୍ଚିତ୍ର ହେଇଥାନ୍ତା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ମାଇଲ ଖୁଣ୍ଟ ହେଇଥାନ୍ତା।
ତେବେ ସେ ଯାହା ହଉ, ମାଇଣ୍ଡ ଗେମ୍ ଏକ ଭଲ ଫିଲ୍ମ ଏବଂ ବଢ଼ିଆ ଭାବରେ ତିଆରି ହେଇଛି ଆଉ ପ୍ଲଟ୍ଟି ଖୁବ୍ ଏନଗେଜିଂ ଅଛି। ଆପଣଙ୍କୁ ଲାଗିବନି କି ଏହା ଆପଣଙ୍କୁ ବୋର୍ କରୁଛି। ତେଣୁ ଫିଲ୍ମଟିକୁ ସପୋର୍ଟ କରନ୍ତୁ, ଯେହେତୁ ଏହା ଯାହା ହେଲେ ବି ଆମ ଓଡ଼ିଆ ଫିଲ୍ମ। ତେଣୁ ଏହାକୁ ସପୋର୍ଟ କରନ୍ତୁ ଏବଂ ଫିଲ୍ମଟିକୁ ଦେଖିବା ପାଇଁ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ମାଇଣ୍ଡ ଗେମ୍ ବିଷୟରେ ମୋର ମତ। ଆପଣ ଯଦି ଫିଲ୍ମଟି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।